ଆପଣମାନଙ୍କୁ ଯଦି ଦୀପାବଳିର ସବୁ ଜିନିଷ ଗୋଟିଏ ଜାଗାରେ ମିଳିବ ଆଉ ତା ପୁଣି ମିଳିବ ଶସ୍ତାରେ, ଆପଣମାନେ ତ ନିହାତି ଯିବେ। ଆଉ କେଉଁଠିକି ଯିବେ, କ'ଣ ଯିବେ, କେମିତି ଯିବେ, ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା ହଁ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରଥମରେ କହିଥିଲି ଆମେ ଗୋଟେ ଜାଗାକୁ ଯିବା ଯେଉଁଠିକି ସବୁ ଜିନିଷ ଆପଣଙ୍କୁ ମିଳିଯିବ ବହୁତ ଶସ୍ତାରେ। ତ ସେ ଜାଗା କେଉଁଠି କ'ଣ, ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିବ। ଆଉ ଆମେ ଆକ୍ଚୁଆଲି ଯାଉଛେ କୁଆଡ଼େ, ସେଇଟା ତ ଆପଣଙ୍କ ମନରେ ବହୁତ କୋଶ୍ଚିନ୍ ଥିବ। ଡେରି ନକରି ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଆମେ କେଉଁଠିକି ଯାଉଛେ। ଦେଖନ୍ତୁ, ଏଇଟା ହେଉଛି ଭୂତଳ ଏସି ମାର୍କେଟ, ଯେଉଁଟା ଆପଣ ମାର୍କେଟ ବିଲ୍ଡିଂ ବା ଅଣ୍ଡରଗ୍ରାଉଣ୍ଡ ମାର୍କେଟ ହିସାବରେ ଜାଣିଥିବେ। କାହିଁକିନା ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ମୁଁ ଭାବିଥିଲି ମମି ପାଇଁ କିଛି ସପିଂ କରିବା ପାଇଁ। କାହିଁକି ନା ଦୀପାବଳି ସମସ୍ତେ ଜାଣିଛନ୍ତି ବୋନସ୍ ମିଳେ, ତ ମୋତେ ସେମିତି କିଛି ମିଳିଥିଲା। ତ ମୁଁ ଭାବିଲି ଫାଷ୍ଟ ମମିକୁ ହିଁ କିଛି ଜିନିଷଟା ଦେବା ମୋ ପାଇଁ ବହୁତ ଭଲ ହେବ ବୋନସ୍ ପଇସାରେ। ତେଣୁକରି ଆମେ ଯାଇକି ପହଞ୍ଚି ଯାଇଥିଲୁ ଭୂତଳ ମାର୍କେଟରେ ଆଉ ମମି ପାଇଁ ଗୋଟେ ବହୁତ ସୁନ୍ଦର ଲୁଗା ବାଛିବା ପାଇଁ। ତ ଚାଲନ୍ତୁ, ଏବେ ଭୂତଳ ମାର୍କେଟରେ କି କି ଲୁଗା ସବୁ ଅଛି ତାହା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଆଉ ଏବେ ଦୀପାବଳି ପାଇଁ କ'ଣ ସବୁ ଅଫର୍ ଚାଲିଛି ତାହା ମଧ୍ୟ କହିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲ୍ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର ମଧ୍ୟ କରିଦେବେ। ଏଇଠି ପ୍ରଥମେ ମାର୍କେଟକୁ ଯେତେବେଳେ ଏଣ୍ଟ୍ରି କଲୁ, ଏଇଠି ଜଣେ ମଉସା ଥିଲେ। ତାଙ୍କ ପାଖରେ ପ୍ରଥମେ ଆମେ ଓଜନ ହେଇଯାଇଥିଲୁ ସବୁ, ଆମର ୱେଟ୍ କେତେ ଅଛି ବୋଲି, ମାନେ ଆମେ ହେଲ୍ଦି ଅଛୁ କି ନାହିଁ ସେଇଟା ଭାବିକି ତ ଓଜନ ହେଇଥିଲୁ। ମମି ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଓଜନ ହେଲା। ତ ଆମ ସମସ୍ତଙ୍କର ଓଜନ 10-15 କିଲୋର ଫରକ ଥିଲା। ଆମେ ବହୁତ ଖାତେ ପିତେ ଖାନଦାନର, ଆପଣ ସମସ୍ତେ ଜାଣିଥିବେ। ତାପରେ ମମି ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ସପିଂ କରିବାକୁ ଯାଇଥିଲୁ, ମମି ମୋ ଉପରେ ଗିଜି ଗିଜି ହେଉଥିଲା। କହିଲା, ତୁ ମୋତେ କ'ଣ ପାଇଁ ନେଇକି ଆଇଛୁ, ଏଟା କିଣିବିନି, ସେଟା କିଣିବିନି। ତାକୁ ମାନେ ମୁଣ୍ଡ ବହୁତ ଖରାପ ହେଇଯାଇଥିଲା ଆମର। ତାପରେ ଫାଇନାଲି ଆମେ ମାର୍କେଟରେ ଦେଖନ୍ତୁ ପହଞ୍ଚିଗଲୁ। ମାର୍କେଟଟା ଟୋଟାଲ୍ ଦେଖିବାକୁ ଏଇ ଟାଇପ୍ର। ଏବେ ଚାଲନ୍ତୁ, ମମି କିଛି ପସନ୍ଦ ହେଉଛି ନା ନାହିଁ, ସେଇଟା ମୋର ସବୁଠୁ ବଡ଼ ଡାଉଟ୍। ପ୍ରଥମେ ଆମେ ଯାଇକି ଯେଉଁ ଫାଷ୍ଟ ଦୋକାନଟିରେ ପହଞ୍ଚି ଯାଇଥିଲୁ, ଆଉ ସେଇଠି ଆମେ ଦେଖିବା ଏବେ କେମିତିର ସବୁ ଲୁଗା ଅଛି। ଏଇଠି ଆପଣଙ୍କୁ ସବୁ ତ କଟନର ସୂତା ଲୁଗା ମିଳିଯିବ। ସବୁ ପ୍ରାଇସ୍ ଥିଲା 250, 350, 450, ମାନେ ଏମିତି 400, 500 ଏଇ ଟାଇପ୍ର ସବୁ ପ୍ରକାର ମାନେ ରେଞ୍ଜର ଥିଲା। ଆପଣଙ୍କୁ ଯେଉଁ ରେଞ୍ଜଟା ପସନ୍ଦ ହେବ, ସେଇ ରେଞ୍ଜ ଭିତରେ ଆପଣ ସପିଂ କରିପାରିବେ। ଯେହେତୁ ମମିକି ନେଇକି ଯାଇଥିଲୁ, ମମି ଟିକେ ବହୁତ ଲୁଗା ଖେଳିବ। ମୁଁ ଏଇଟା ପ୍ରଥମରୁ ଜାଣି ଯାଇଥିଲି। ମୋ ମମିର ଲୁଗା ଉପରେ ବହୁତ ସୌକିନ। ତେଣୁକରି ମୁଁ ମମିକି ଭାବିଲି ତା ପସନ୍ଦର ଗୋଟେ ଲୁଗା କିଣିକି ଦେବାକୁ, କାହିଁକି ନା ତାକୁ କଟନ୍ ଲୁଗା ପିନ୍ଧିବାକୁ ବହୁତ ଭଲ ଲାଗେ। ତ ସେ ଯୁଆଡ଼େ ଯାଏ, ଶାଢ଼ୀ ଫାଢ଼ୀକି ଆଭଏଡ଼ କରି ସେ କଟନ୍ ଲୁଗା ହିଁ ପିନ୍ଧେ। ଆପଣମାନେ ଜାଣିଥିବେ, ଆଗରୁ ଯେଉଁମାନେ ସମସ୍ତେ ମାନେ ମୋ ମମିର ଏଜ୍ ଯେତିକି, ସମସ୍ତଙ୍କ ଏଜ୍ ଯାହାର ମାଆଙ୍କର ଏଜ୍ ସେତିକି ହେଇଥିବ, ସେମାନଙ୍କୁ କଟନ୍ ଲୁଗା ତ ବହୁତ ପସନ୍ଦ ହେଇଥାଏ। ତେଣୁକରି ତା'ର ମଧ୍ୟ କଟନ୍ ଲୁଗା ବହୁତ ପସନ୍ଦ। ତେଣୁକରି ମୁଁ ତାକୁ ନେଇକି ଯାଇକି ମାର୍କେଟରେ ଦେଖେଇଥିଲି, କେଉଁ ଲୁଗାଟା ତୁ ତୋ ମନ ପସନ୍ଦରେ ନେବୁ। ତ ସିଏ ବହୁତ ସାରା ଲୁଗା ବାଛିଥିଲା, ଦେଖିଥିଲା। ତାପରେ ଏଇଠି ମୁଁ ମାର୍କେଟରେ ଦେଖିଲି, ଦେଖନ୍ତୁ ମେହେନ୍ଦି, ପୁଅ ପିଲାମାନେ ମେହେନ୍ଦି କରିଦେଉଛନ୍ତି ଝିଅ ପିଲାଙ୍କ ହାତରେ। ତ ଆପଣଙ୍କର ଯଦି ଫୁଲ୍ ହ୍ୟାଣ୍ଡ କରିବାର ଅଛି କି ହାଫ୍ ହ୍ୟାଣ୍ଡ କରିବାର ଅଛି, ଏଇଠୁ ଯାଇକି ମେହେନ୍ଦି ମଧ୍ୟ କରିପାରିବେ। ଏବେ କଟନ୍ ଲୁଗା ପରେ ଆମେ ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚିଥିଲେ, ଯେଉଁଠି ଦେଖିପାରୁଥିବେ ଲେହେଙ୍ଗା କେତେ ସୁନ୍ଦର ଅଛି, ତା ସାଙ୍ଗକୁ ଶାଢ଼ୀ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଏଇ ମାର୍କେଟରୁ ଆପଣ ଚାହିଁଲେ ବାହାଘର ପାଇଁ ବି ସପିଂ କରିପାରିବେ, କାହିଁକିନା ବାହାଘର ପାଇଁ ଆପଣ ସମସ୍ତେ ଜାଣିଥିବେ, ଯାହା ଘରକୁ ବି ଯାଏ 100-200 ଖଣ୍ଡ ଲୁଗା ଯାଏ। ତ ସେମେଠୁ 100-200 ଖଣ୍ଡ ଲୁଗା ବି ନେଇପାରିବେ, ଆଉ ତା ପାଇଁ ବି ଡିସକାଉଣ୍ଟ ରହୁଛି, ତା ପାଇଁ ବି ଅଲଗା ଅଲଗା ମାନେ ବିଭିନ୍ନ ଭିନ୍ନ ପ୍ରାଇସ୍ ରହୁଛି। ମମି ଦେଖନ୍ତୁ ଏତେ ଲୁଗା ବାଛିଲାଣି, କିନ୍ତୁ ତାକୁ କେଉଁଟା ବି ଲୁଗା ପସନ୍ଦ ହେଉନି। କିନ୍ତୁ ମୋତେ ସବୁ ଲୁଗା ଭଲ ଲାଗୁଥିଲା, କାହିଁକିନା ଏବେ ଯେଉଁ ନୂଆରେ ବାହାରିଛି, ଆପଣ ସମସ୍ତେ ଜାଣିଥିବେ, ଷ୍ଟୋନ୍ ବାଲା ମାନେ ଚୁମକି ଟାଇପ୍ର କଟନ୍ ଲୁଗାରେ ଲାଗିଛି। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଏଇଠି ମମିକୁ କହୁଛି, ଏଇ ଲୁଗାଟା ତୁ ବାର ବାର ନେ, ତାକୁ କହୁଛି, କିନ୍ତୁ ତା ମନ ପସନ୍ଦକୁ ଏଇ ଲୁଗାଟା ଆସୁନି। ରେଞ୍ଜ ହିସାବରେ ବହୁତ ସୁନ୍ଦର ସୁନ୍ଦର ଲୁଗା ଥିଲା, କଟନ୍ ଲୁଗା ଗୁଡ଼ା ଦେଖିପାରୁଥିବେ, କଲର୍ ବି ବହୁତ ଭଲ ଥିଲା। ଆମ ମମିର ଗୋଟେ ପ୍ରୋବ୍ଲେମ୍ ଥିଲା, ଦେଖନ୍ତୁ, ସେ କହିବ ଏଇ ଲୁଗାଟା ନେଲେ ପାଉଁଜି ଲାଖିଯିବ, ଏଇ ଲୁଗାଟା ଦେଲେ ତା ମଣ୍ଡ ଛାଡ଼ିଯିବ, ଏଇ ଲୁଗାଟା ନେଲେ ପ୍ରିଣ୍ଟ ଛାଡ଼ିଯିବ। ମାନେ ସେ ବହୁତ ଭେରାଇଟି କଥା କହିଲା, ତ ମୋ ମୁଣ୍ଡ ପୁରା ପାଗଳ ହେଇଗଲା। ଏଇଠି ଥିଲା 250ରୁ 350 ପୁରା ଫିକ୍ସ ଥିଲା। ଆଉ କିଛି କିଛି ଲୁଗା ଆପଣ ଜାଣିଥିବେ, ମମିଙ୍କ କହିବା ହିସାବରେ କିଛି କିଛି ଲୁଗା ଠେଙ୍ଗ ହେଇକି ରହିବ, ମାନେ କୁଞ୍ଚ କଲେ ସେ ପୁରା ଠିଆ ହେଇକି ରହିବ। ତ ସେମିତି ବି ସେ କହୁଥିଲା, ମାନେ ତା'ର ବିଭିନ୍ନ ପ୍ରକାରର କଥା ସେ କହୁଥିଲା ଲୁଗା ପ୍ରତି। ମୋର ଏତେ ଲୁଗାରେ ଆଇଡ଼ିଆ ନଥିଲା। ମୁଁ ଯେତେବେଳେ ବି ଯାଏ, ମମି ପାଇଁ ଗୋଟେ 350, 450 ଏଇ ଭିତରେ ଦେଖି ମୋତେ ଯେଉଁ ଲୁଗାଟା ଭଲ ଲାଗେ ମୁଁ ସେଇଟା ନେଇ ଆସେ। କିନ୍ତୁ ତା'ର ସେମିତି ନାହିଁ, ତାକୁ ଗୋଟେ ପ୍ରପର୍ ଭଲ ଲୁଗା ଦରକାର। ତ ଲୁଗା ଖୋଜି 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 ଆପଣ ଦେଖିପାରୁଥିବେ ଆମେ ପୁରା ମାର୍କେଟ ଏଣ୍ଡକୁ ପହଞ୍ଚିଗଲୁଣୁ, କିନ୍ତୁ ତାର ଏପର୍ଯ୍ୟନ୍ତ ଗୋଟେ ବି ଲୁଗା ପସନ୍ଦ ଆସିନି। ଏଇ ଲୁଗା ଯେଉଁଠି ଅଛି, ଆପଣ ସମସ୍ତେ ଜାଣିଥିବେ, ଏଇ ଲୁଗା ଯେଉଁଠି ବିକା ହେଉଛି, ମାନେ ଭୂତଳ ମାର୍କେଟ ଯେଉଁଟା, ଏଇଠି ଆପଣଙ୍କୁ ବ୍ଲାଉଜ୍ ମ୍ୟାଚିଂର ବି ଷ୍ଟୋର୍ ମିଳିଯିବ। ମାନେ ଏଇଠି ଟୋଟାଲ୍ କହିବାକୁ ଗଲେ ଲୁଗା ଆଉ ଶାଢ଼ୀ ଆଉ ମାନେ ବାହାଘର ଜିନିଷ ପାଇଁ ହିଁ ଏଇ ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ଆପଣ ଦେଖିପାରୁଥିବେ। ସମ୍ବଲପୁରୀର ଏବେ ଟ୍ରେଣ୍ଡିଂ ଚାଲିଛି, ତ ସମ୍ବଲପୁରୀର କଟନ୍ ଲୁଗା ଆପଣଙ୍କୁ ମିଳିଯିବ ଏଇଠି। ଦେଖନ୍ତୁ, 500 ଟଙ୍କାରେ ବହୁତ ସୁନ୍ଦର ମଧ୍ୟ ଥିଲା କଲର୍। ଆପଣ ଏଇଠି ଯାହା ଟଙ୍ଗା ହେଇଛି ତାହା ନୁହଁ, ତାଙ୍କ ଦୋକାନ ଯେଉଁଠି ତ ଆପଣ ସେ ଦୋକାନରୁ ମଧ୍ୟ ଆଣିପାରିବେ, ନା କି ଖାଲି ବାହାରୁ। ଏଇ ଲୁଗାଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମମିକି ପସନ୍ଦ ଯେହେତୁ ଆସୁନଥିଲା, ତ ସେ କହିଲା ମୁଁ ଏଇଟା ନେବିନି। ପୁଣି ଆମେ ଚାଲିଲୁ ଆଗକୁ ଦେଖିବାକୁ। ତ ଶାଢ଼ୀର କିଛି ଆମେ ଦେଖିଥିଲୁ, ଯେଉଁଗୁଡ଼ା 500 ଥିଲା କି 600 ଥିଲା। କିଛିଟା ଶାଢ଼ୀ ମଧ୍ୟ ତାକୁ ଦେଖେଇଥିଲି, ହୁଏତ ତାକୁ ଶାଢ଼ୀ ପସନ୍ଦ ଆସିବ, କିନ୍ତୁ ସେ ତାକୁ ବି ମନା କଲା। ତ ଏଇଠି ସମ୍ବଲପୁରୀ ଲୁଗା, ହ୍ୱାଇଟ୍ କଲର୍ ଲୁଗା, ମାଣବସା ଲୁଗା, ସବୁ କିଛି ଲୁଗା ଥିଲା, ଆପଣ ଦେଖିପାରୁଥିବେ। ଆମେ ଏଇଠି ଲୁଗା ବାଛିବା ଭିତରେ କାହ୍ନା ଆମ ସାଙ୍ଗେ ଯେହେତୁ ଯାଇଥିଲେ, ସେ ପୁରା ବୋର୍ ହେଇଯାଇଥିଲେ, କାହିଁକିନା ଆମ ଲୁଗା ବାଛିବା ଭିତରେ ତାଙ୍କର କୌଣସି ହିଁ କାମ ନଥିଲା। ବା ସେ ଯେହେତୁ ଆମକୁ ମାର୍କେଟ ନେଇକି ଯାଇଥିଲେ, ସେ ପୁରା ବିରକ୍ତି ହେଇଗଲେ। ଏତେ ସମୟ ଲୁଗା ବାଛୁଛ, କିଛି ଗୋଟେ ବାଛି ପାରୁନ ଯେ। ଆମେ କହିଲୁ ଝିଅ ପିଲାଙ୍କ କଥାରୁ ତୁମେ ଦୂରେଇ ରୁହ। ତେଣୁକରି ସେ କହିଲେ ମୁଁ ଯାଇ ଗୋଟେ ଜାଗାରେ ବସି ପଡ଼ୁଛି, ତୁମେ ତୁମର ଲୁଗା ବାଛିକି ମୋତେ ଜଣେଇବ। ଏଇ ଲୁଗାଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କିନ୍ତୁ ତଥାପି ସେ ଲୁଗା ମୋ ମମିକି ପସନ୍ଦ ଆସିଲାନି। ତ ଏଇଠି ଆମେ ଚାଲିଲୁ ଆଉ କିଛି ଅଲଗା ଲୁଗା ଦେଖିବାକୁ। ମାନେ ପୁରା କହିବାକୁ ଗଲେ ଦୋକାନ ଲାଷ୍ଟ ଏଇଟା, ତାପରେ ସେପଟ ଲାଇନ୍ରେ ଅଲଗା ଦୋକାନ ଅଛି। ତ ଏଇଠି ଆମେ ଭାବିଲୁ ହୁଏତ ମମିକି ଏଇଠୁ କିଛି ଲୁଗା ପସନ୍ଦ ଆସିବ। ସେ ଦେଖନ୍ତୁ ଏଇଠି ଲୁଗା ଦେଖୁଛି, ହେଲେ ତାକୁ କିଛି ବି ଭଲ ଲାଗୁନି। ମୁଁ ଯାଇକି ମୁଁ ମେନଲି ଦେଖେ କପଡ଼ା କେମିତି ଅଛି, କିନ୍ତୁ ସିଏ ଦେଖେ କପଡ଼ା ପିନ୍ଧିଲେ କେମିତି ଲାଗିବ, ଭଲ ଲାଗିବ କି ନାହିଁ, ସ୍ମୁଥ୍ ରହିବ କି ହାର୍ଡ଼ ରହିବ, ସେଇ ଟାଇପ୍ର କିଛି କିଛି ଜିନିଷ ଦେଖେ, ଯେଉଁଟା ତାକୁ ହିଁ ବାଛି ଆସିଛି। ଏଇ ଷ୍ଟୋନ୍ ଲୁଗା ଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କଲର୍ କେତେ ସୁନ୍ଦର ସୁନ୍ଦର ମଧ୍ୟ ଥିଲା, କିନ୍ତୁ ମମିକି ଏଗୁଡ଼ା ବିଲକୁଲ ପସନ୍ଦ ଆସୁନଥିଲା। ଆଉ ପ୍ରାଇସ୍ ବି ଠିକ୍ଠାକ୍ ନଥିଲା ସେ କହିଲା, କାହିଁକିନା ଘର ପାଖକୁ ଯେଉଁ ଲୁଗା ବିକ୍ରି କରି ଆସନ୍ତି ସେମାନଙ୍କ ପ୍ରାଇସ୍ ହିସାବରେ ଆ ପ୍ରାଇସ୍ ଟିକେ ଟିକେ ବେଶୀ ରହିଥିଲା ସେ କହିଥିଲା। କିନ୍ତୁ ମୁଁ ଜାଣିବାରେ ଲୁଗା ମୋତେ ଭଲ, କଲର୍ ଭଲ ଲାଗୁଛି ମାନେ ଜିନିଷ ଭଲ ଅଛି, ତ ମୋ ଚିନ୍ତାଧାରା ଏଇଆ। ତ ଏଇଠି ମୁଁ କିଛି ଲୁଗା ଦେଖିଥିଲି। ତାପରେ ଯେହେତୁ ତାକୁ ପସନ୍ଦ ଆସିନଥିଲା, ତାକୁ ଆଭଏଡ଼ କରିଥିଲୁ। ଆଭଏଡ଼ କରିକି ମୁଁ ଭାବିଲି ଚାଲ ଆଗକୁ ଯିବା, ଆଗରେ ଯାଇକି ଲୁଗା ଦେଖିବା। କିନ୍ତୁ ମମି ସେ ଜାଗାରେ ଲୁଗା ଛାଡ଼ୁନଥାଏ, କାହିଁକିନା ତାକୁ ସେଇଠି ଗୋଟେ ପସନ୍ଦ ଆସିଥିଲା। ତାପରେ ବହୁତ ସାରା କଥାବାର୍ତ୍ତା ସେଇଠି ହେଲା ପରେ ତାକୁ ସେ ଲୁଗାଟା ପୁଣି ଭଲ ଲାଗିନଥିଲା। ଏଇଠି ଆପଣ ଦେଖନ୍ତୁ, ସେ ଲୁଗା ବାଛୁଛି କେତେ ପ୍ରକାର, ମାନେ କଲର୍ ଗୁଡ଼ା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେଇ ଷ୍ଟୋନ୍ର ମାନେ ବହୁତ କଲର୍ ଅଛି, ମୋତେ ଯେଉଁଗୁଡ଼ା ଭଲ ଲାଗୁଛି। କାହିଁକିନା ସିଏ କହିଥିଲା କି, ମମି କହିଲା କି ସେ ମାମୁଁ ଘରୁ ଯେହେତୁ ଏମିତିଆ ଗୋଟେ ଆଣିଛି, ତେଣୁକରି ଏଇଠୁ ଏ ଲୁଗା ନେବନି, ଏ ଷ୍ଟୋନ୍ ଛାଡ଼ିଯିବ। ଷ୍ଟୋନ୍ ଛାଡ଼ିବ, ଲୁଗା ମାନେ ତ ଷ୍ଟୋନ୍ ହିଁ ଛାଡ଼ିବ। ଆପଣ ଦେଖିପାରୁଥିବେ କଲର୍ ବହୁତ ଭଲ ଥିଲା, ମାନେ ସୂତା କଟନ୍ର ଯଦି ବାହାଘରକୁ ଯେମିତି ନିଅନ୍ତି ସେମିତି ଆପଣ ଏଇଠୁ ନେଇପାରିବେ। 100 ପିସ୍, 200 ପିସ୍, 500 ପିସ୍, ତା ଉପରେ ଆପଣଙ୍କୁ ଅଲଗା ଡିସକାଉଣ୍ଟ ମଧ୍ୟ ରହିବ। ବହୁତ ଲୋକ ଏଇଠି ମଧ୍ୟ କିଣିବାକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକଙ୍କ ଗହଳି ଏଇଠି ଅଛି ମାର୍କେଟରେ। ମାନେ କୁମାର ପୂର୍ଣ୍ଣମୀ, ଦୀପାବଳି ଆଉ ଦଶହରା ଯେହେତୁ ଏକା ସାଙ୍ଗରେ ପଡ଼ୁଥିଲା, ତେଣୁକରି ଏଇଠି ବହୁତ ଲୋକଙ୍କ ଗହଳି ମଧ୍ୟ ଥିଲା। ଏଇ ଦୋକାନଟିରେ ବହୁତ ନୂଆ ନୂଆ କଲେକ୍ସନ୍ ଥିଲା ଯେହେତୁ ଏଇ ଦୋକାନଟିରୁ ଯିବାକୁ ଇଚ୍ଛା ବି ହେଉନଥିଲା, କାହିଁକିନା ୟାଙ୍କ ଦୋକାନରେ ବହୁତ ଭଲ ଭଲ ଜିନିଷ ଥିଲା। ତାପରେ ଆମେ ଦୋକାନ ବାହାରେ ଦେଖିଲା ପରେ ଦୋକାନ ଭିତରକୁ ଟିକେ ଯାଇଥିଲୁ ଦେଖିବା ପାଇଁ କି ଅଲଗା କ'ଣ ଜିନିଷ ମିଳିବ ବୋଲି ଦେଖିବା ପାଇଁ। ଲୋକଙ୍କର ବହୁତ ଗହଳି ଯେହେତୁ ଥିଲା, ଯିବା ପାଇଁ ଅସୁବିଧା ମଧ୍ୟ ହେଉଥିଲା। ତ ପୂଜା ପର୍ବ ଟାଇମ୍ରେ ଆପଣମାନେ ତ ସମସ୍ତେ ଜାଣିଥିବେ ମାର୍କେଟ ଗହଳି ରୁହେ। ତ ଏଇଠି ବି ସେମିତି ପୂଜା ପର୍ବ ଟାଇମ୍ ଲାଗିଥିଲା ବୋଲି ମାର୍କେଟ ବହୁତ ଗହଳି ଥିଲା। ତା ସାଙ୍ଗକୁ ଲୋକମାନେ ବହୁତ କିଣାକିଣି ମଧ୍ୟ କରୁଥିଲେ। ଲୁଗା ଗୁଡ଼ା ଯେହେତୁ ଏତେ ଅଛି, ତ ସେତିକି ମାତ୍ରାରେ ବିକା ହେଉଥିବ ବୋଲି ସେମାନେ ବାହାରେ ରଖିଛନ୍ତି। ତେଣୁକରି ସବୁ ଯିଏ ଯାହା ପସନ୍ଦ ଅନୁସାରେ ଏଇଠୁ ଆଣିପାରିବ। କାହାକୁ କେମିତି କିଛି ରୋକଟୋକ ନାହିଁ କି ତୁମେ ଏଇଟା ବାଛି ପାରିବନି କି ତୁମେ ଏଇଟା ଦେଖିପାରିବନି, ଏଇ ଟାଇପ୍ର କିଛି ବି ନାହିଁ। ଲୋକ ଦେଖିକି ମନ ପସନ୍ଦ କରିକି ଲୁଗା ହିଁ ଆଣନ୍ତି। ତ ସେମ୍ ଏଇଠି ବି ଲୁଗା ଦେଖିକି ଆପଣ ପସନ୍ଦ କରିକି ଆଣିପାରିବେ। ଏଇଠି ପୁଣି ଥରେ ଆମେ ଫେରି ଆସିଥିଲୁ ପ୍ରଥମ ଦୋକାନଟିକି। ପ୍ରଥମ ଦୋକାନରେ ହୁଏତ କିଛି ଅଲଗା ନୂଆ ନୂଆ ଥିବ, ଆମେ ଛାଡ଼ି ଦେଇଥିବୁ। ତ ଏଇଠି ବହୁତ ରଙ୍ଗ ବେରଙ୍ଗ କଲର୍ ଥିଲା, ମାନେ କଲର୍ ମିକ୍ସିଂ କଲର୍ ଯେଉଁଟା ଆପଣ କହିପାରିବେ, ସେମିତିର କଲର୍ ଥିଲା। ମୋତେ ଏଇ ମାନେ ଯେଉଁ ଫୁଲ ବାଲା ଲୁଗା ବହୁତ ପସନ୍ଦ ଲାଗେ, ସିମ୍ପଲ୍ ଲୁଗା ଯେଉଁଟାକି ପିନ୍ଧିଲେ କୁଞ୍ଚ ହେଇକି ପଡ଼ିବ, ସ୍ମୁଥ୍। ହାର୍ଡ଼ଲି 350 ଟଙ୍କିଆ ଲୁଗା ଆପଣ ଯଦି ଆଣିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ, କାହିଁକିନା ସେଇଟା ଭଲ କୁଞ୍ଚ ହୁଏ, ତା ସାଙ୍ଗକୁ ସ୍ମୁଥ୍ ରୁହେ। ତ ମୋତେ ସେଇ ଲୁଗାଟା ପର୍ସନାଲି ବହୁତ ଭଲ ଲାଗେ। କିନ୍ତୁ ମୋ ମମିକି 400 500 ଟଙ୍କିଆ ଲୁଗା ଭଲ ଲାଗେ। ମାନେ ଭଲ ଲାଗେ ମିନ୍ସ କ'ଣ, ତାକୁ ସେଇ ଟାଇପ୍ର କ୍ୱାଲିଟି ଅନୁସାରେ ପସନ୍ଦ ତାକୁ। ନହେଲେ ସୂତା ଲୁଗା ନର୍ମାଲି 250 ଟଙ୍କାରେ ବି ଅଛି, ଆପଣ ଚାହିଁଲେ 250 ଟଙ୍କାରେ ମଧ୍ୟ ଆଣିପାରିବେ, ତା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଯେଉଁ ଶାଢ଼ୀ ଗୁଡ଼ା, ଲୁଗା ଗୁଡ଼ା ଆମେ ଦେଖୁଛେ, ତା 250, 350, 500 ଏଇ ଟାଇପ୍ର ରେଟ୍ ତା'ର ଅଛି। ଏଇ ଲୁଗାଟା ବହୁତ ଭଲ ଲାଗିଲା, କିନ୍ତୁ ମମି କହିଲା ଆର ପ୍ରିଣ୍ଟ ଛାଡ଼ିଯିବ। ମାନେ ଭାବିପାରୁଥିବେ କେଉଁ ରେଞ୍ଜରେ ସେ ମୋ ସାଙ୍ଗରେ କଥାବାର୍ତ୍ତା ସେଇଠି କରୁଛି। ମାନେ ପ୍ରିଣ୍ଟ ଛାଡ଼ିଯିବ ବୋଲି ଲୁଗା ଆମେ ପିନ୍ଧିବାନି କି ଆଣିବାନି? ପ୍ରିଣ୍ଟ ଛାଡ଼ିଲେ ବି ସେ ଲୁଗାଟା ତ ଆଣିବାକୁ ପଡ଼ିବ ନା। ନା ସେ ଲୁଗାଟା କେହି ନେଉନାହାନ୍ତି, ସେମିତି ତ ନୁହଁ। ତ ଲୁଗା ସବୁ ଲୋକ ନେଉଛନ୍ତି ମାନେ ସମସ୍ତଙ୍କର ଅଲଗା ଅଲଗା ବ୍ୟବହାର ଥିବ। ତା ସାଙ୍ଗେ ସେ ଆଉ ଗୋଟେ ଲୁଗା ମୋତେ ପସନ୍ଦ ହେଲା, ସେ ଯେଉଁଟା ସେ କହିଲା ପାଉଁଜିରେ ଲାଗିକି ଛାଡ଼ିଯିବ। ମାନେ ଭାବିପାରୁଥିବେ, ପାଉଁଜି ଲାଗିକି ଛାଡ଼ିଯିବ ବୋଲି ଆମେ ଆଉ ଲୁଗା ଆଣିବାନି।
ତ ଏମିତି ବହୁତ ସାରା ବଛାବୁଛି ଚାଲିଥିଲା। ବଛାବୁଛି ଭିତରେ ମୁଁ ପାଗଳ ମଧ୍ୟ ହେଇଯାଇଥିଲି, କାହିଁକିନା ଏତେ ଲୁଗା ବାଛି ସାରିଲୁଣି, କିନ୍ତୁ ଗୋଟେ ବି ମମିକି ପସନ୍ଦ, ମାନେ ପୁରା ମାର୍କେଟ, ମାନେ 5000 ଲୁଗା ଆମେ ଦେଖି ସାରିଲୁଣି, କିନ୍ତୁ ମମିକି ଗୋଟେ ଲୁଗା ପସନ୍ଦ ବି ଆସୁନି। ଆପଣ ଭାବି ପାରୁଥିବେ ମାନେ ମା' ମାନେ କେଉଁ ଭଳିଆ ବାଛାବୁଛିରେ ଏକ୍ସପର୍ଟ, ତେଣୁକରି ସେ ବାହାଘରକୁ କ'ଣ କରିବେ। ତ ଏଇଠି ଆମେ ଯାଇକି ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଥିଲୁ ପୁଣି ବାଛିବା ପାଇଁ। ଏଇ ଲୁଗାଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଚୁମକି ଏକା କାମ ହେଇଥିଲା ଯେହେତୁ 500 କି 600 ଥିଲା ତ, କିନ୍ତୁ ବହୁତ ଭଲ ଲାଗୁଥିଲା। କୁଆଡ଼େ ଗଲାବେଳେ ଆପଣ ବି ପିନ୍ଧିକି ଯାଇପାରିବେ ଏଇ ଲୁଗା ଗୁଡ଼ା, ପାର୍ଟି ୱେର୍ ଯେଉଁ କୁହନ୍ତି ଯେମିତିକି, ତ ସେମିତି। କିନ୍ତୁ ଏଇଟା ବି ତାକୁ ପସନ୍ଦ ଆସିନଥିଲା। ଦେଖିପାରୁଥିବେ ଆପଣ, ସେ ବାଛୁଛି ବେଶୀ, କିନ୍ତୁ କିଣିବାରେ କେଉଁଟା ନାହିଁ। ତା କହିବା ଅନୁସାରେ ଏଇ ଲୁଗା ଗୁଡ଼ା ତାକୁ ଭଲ ଲାଗୁନି। ବହୁତ ସାରା ଲୁଗା ଏମିତି ଦେଖିଥିଲୁ, ଦେଖି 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 ପୁରା ବିରକ୍ତି ମଧ୍ୟ ହେଇଯାଇଥିଲୁ କି ଏତେ ଲୁଗା ବାଛିଲୁ, ଗୋଟେ ବି ଲୁଗା ପସନ୍ଦ ଆସୁନି ବୋଲି। ତାପରେ ଗଲୁ ଆଉ ଗୋଟେ ପୁଣି ଦୋକାନ, ମାନେ ଯୁଆଡ଼େ ଯୁଆଡ଼େ ଆମେ ବୁଲି ବୁଲି ଯାଇଥିଲୁ, ପୁଣି ସିଆଡ଼େ ସିଆଡ଼େ ବୁଲି ବୁଲି ଯାଉଛୁ କି ହୁଏତ ଏଇ ଦୋକାନରୁ କିଛି ପସନ୍ଦ ଆସିବ, କାହିଁକିନା ଟୋଟାଲ୍ ଆମେ ମାର୍କେଟ ବୁଲିଗଲୁଣୁ, କିନ୍ତୁ ମମିକି ଗୋଟେ ଲୁଗା ବି ପସନ୍ଦ ଆସୁନି। ସେଥିପାଇଁ ବିରକ୍ତି ବି ହେଇଗଲୁ। ମାନେ ପ୍ରାୟତଃ 2 ଘଣ୍ଟା ଆମେ ତା ଭିତରେ ବୁଲିଲୁ ଗୋଟେ ଲୁଗା ପାଇଁ। ଆପଣ ନିଜେ ଭାବିପାରୁଥିବେ, ଗୋଟେ ଲୁଗା ପାଇଁ ମମି ଆମକୁ ବୁଲେଇ ଦେଲା ପୁରା ମାର୍କେଟ। ମାନେ ମୁଁ ନିଜ ଉପରେ ଗର୍ବ ଅନୁଭବ କଲି, ଯାହା ହଉ ମୋ ମମି ପାଇଁ ଗୋଟେ ଲୁଗା ବାଛିବାକୁ ଆସିକି ଆମେ 2 ଘଣ୍ଟା ପୁରା ଏଇ ମାର୍କେଟରେ ବୁଲିଗଲୁ ବୋଲି। ତାପରେ ଏଇଠି 550ରୁ 600 ଟଙ୍କା ଭିତରେ ଲୁଗା ଅଛି, ଚାଲନ୍ତୁ ଦେଖିବା, ଏଇଠି ହୁଏତ ତାକୁ କିଛି ପସନ୍ଦ ଆସିବ ବୋଲି ସେଇଟା ମୁଁ ଭାବିଥିଲି, କିନ୍ତୁ ଏଇଠି ବି ତାକୁ କିଛି ପସନ୍ଦ ଆସିନଥିଲା। ସବୁ ଆଡ଼କୁ ପ୍ରୋବ୍ଲେମ୍ ହେଉଥିଲା। ତେଣୁକରି କ'ଣ ଆଉ କରିବୁ, ମାର୍କେଟ ଯେହେତୁ ଲେଟ୍ ବି ହେଲାଣି, ତ ଆମକୁ ଅଲଗା କିଛି ସପିଂ କରିବାର ମଧ୍ୟ ଅଛି। ତେଣୁକରି ମୁଁ ମମିକି କହିଲି, ଜଲ୍ଦି ଜଲ୍ଦି ଟିକେ ସପିଂ କର। ତା ସାଙ୍ଗକୁ ଏଇଠି କିଛି ଶାଢ଼ୀ ଏକା ଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ା ଥିଲା। ମୋତେ ଏଇ ଶାଢ଼ୀ ଗୁଡ଼ା ବହୁତ ପସନ୍ଦ ଆସୁଥିଲା, କିନ୍ତୁ କିଣିବାର କୌଣସି ମୁଡ଼୍ ହିଁ ନଥିଲା। ଏବେ ଚାଲନ୍ତୁ ଆଗକୁ ଯିବା ଆଉ ଗୋଟେ ଦୋକାନ। ମାନେ ଏଇଟା ଫାଷ୍ଟରୁ ବୁଲିକି ଯାଇଥିଲୁ ଯେଉଁଟା, ପୁଣି ଥରେ ସେଇଠିକି ଆମେ ଯାଉଛେ ଆଉ କିଛି ଲୁଗା ପସନ୍ଦ ଆସିବ ବୋଲି। ତ ଏଇଠି ଦେଖିବା ଆମର କି କି ଲୁଗା ଅଛି ଆଉ କେମିତି ମମିକି ପସନ୍ଦ ଆସୁଛି କି ନାହିଁ। ଏଇଠି ସେମ୍ କଟନ୍ ଲୁଗା 300ରୁ 250ରେ ଲୁଗା ଥିଲା। ଏଇଠି ଅଲଗା ଅଲଗା ସୁନ୍ଦର ସୁନ୍ଦର ଲୁଗା ମଧ୍ୟ ଥିଲା। ତ ଏଇଠୁ ଲୁଗା ଆଣିବା ବଦଳରେ ଆମେ ଦେଖା ଦେଖି ଟିକେ କରିଥିଲୁ। ଏଇଠି ଅଲଗା ଅଲଗା ଭେରାଇଟି ଦେଖନ୍ତୁ, ମାନେ କଟନ୍ ଆଉ ସିଲ୍କର ଯେଉଁ ସେଇଟା ମିକ୍ସିଂ ବାଲା ଲୁଗା ଏଇଠି ଥିଲା। ଅଣ୍ଡରଗ୍ରାଉଣ୍ଡ ମାର୍କେଟକୁ ଲୋକ ଏଥିପାଇଁ ଆସନ୍ତି କି ଏଇଠି ବହୁତ ଶସ୍ତାରେ ବହୁତ ଲୁଗା ମିଳେ। ଆପଣ ଯେମିତିକି ଦେଖିଲେ, 250 ଟଙ୍କାରେ ବି ଲୁଗା ମିଳୁଛି ଏଇଠି। ତା ସାଙ୍ଗକୁ 350, 450, ଆପଣ ଯାହା ବି ବାଛିକି ଆପଣ ଲୁଗା ଆଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଲୁଗା ମଧ୍ୟ ଥିଲା। ହୁଏତ ମୋ ମମିକି ପସନ୍ଦ ଆସୁନଥିଲା, ସେଇଟା ବହୁତ ଅଲଗା କଥା, କିନ୍ତୁ ବହୁତ ସୁନ୍ଦର ଲୁଗା ଥିଲା। ଆପଣ ଦେଖିପାରୁଥିବେ, କଟନ୍ ଉପରେ ଚଏସ୍ ଯଦି ଆପଣ କରିବେ, ବହୁତ ଭଲ ଭଲ ଲୁଗା ଆପଣଙ୍କ ପାଇଁ ଅଛି କି ଆପଣ ଯେ ଶାଢ଼ୀ ଉପରେ, ଲେହେଙ୍ଗା ଉପରେ ଯାହା ବି ଚଏସ୍ କରିବେ, ସବୁର ଅଲଗା ଅଲଗା ଭେରାଇଟି ଆଉ ତା ସାଙ୍ଗକୁ ଭଲ ଭଲ ଲୁଗା ମଧ୍ୟ ଅଛି, ଶାଢ଼ୀ ମଧ୍ୟ ଅଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ମାନେ ଆପଣ ମ୍ୟାଚିଂ କରିକି ଆଣିପାରିବେ। ମ୍ୟାଚିଂ ସେଣ୍ଟର ବି ସେଇ ଟାଇପ୍ର ଅଛି କି ଆପଣ ସମ୍ବଲପୁରୀରେ ଯଦି କିଛି ଖୋଜୁଛନ୍ତି, ସମ୍ବଲପୁରୀର ଲୁଗା, ଶାଢ଼ୀ କି କୁର୍ତ୍ତା, ସାୟା ଯାହା ବି ହେଲେ ଖୋଜୁଛନ୍ତି, ତାହା ମିଳିଯିବ। ସମ୍ବଲପୁରୀର, ପିଓର ସମ୍ବଲପୁରୀର ଯେଉଁ କଟନ୍ର କୁହନ୍ତି, ସେମିତି ମିଳିଯିବ ମ୍ୟାଚିଂ ସେଣ୍ଟର ସାଙ୍ଗକୁ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଲୁଗା ଥିଲା, ତା ସାଙ୍ଗକୁ ଲେହେଙ୍ଗା ଥିଲା। ମାନେ ବହୁତ ଯେଉଁଟା କହନ୍ତି ପ୍ରିମିୟମ୍ କ୍ୱାଲିଟିର ବି ଜିନିଷ ଏଇ ଜାଗାରେ ମିଳୁଛି, ନା କି ଖାଲି 200, 300, 500 ସେମିତି ନାହିଁ। ବହୁତ ସାରା ବହୁତ ଭେରାଇଟିର ଲୁଗାପତ୍ର ମିଳୁଛି। ତ ବହୁତ କଷ୍ଟରେ ମମି ପାଇଁ ଖୋଜି ଖୋଜି ଗୋଟେ ଲୁଗା ଆମେ ବାଛିକି ଆଣିଥିଲୁ, ଆଉ ଯେଉଁଟାକି ସେ ତା ବର୍ଥଡ଼େରେ ପିନ୍ଧିଥିଲା। ତ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆଜିର ଭିଡ଼ିଓରେ ଆମେ ଲୁଗା ମାର୍କେଟ ବି ବୁଲିକି ଦେଖିଲେ। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିକୁ ସେୟାର ମଧ୍ୟ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।